ରାମ ରାମ ଭରତାଗ୍ରଜ ରାମ ରାମ। ଶ୍ରୀ ରାମ ରାମ ରଣ କର୍କଟ ରାମ ରାମ ଶ୍ରୀ ରାମ ରାମ ଶରଣଂ ପ୍ରପଦ୍ୟେ। ତୁମେବ ମାତା ପିତା ତୁମେବ ତୁମେବ ବନ୍ଧୁଶ୍ଚ ସଖା ତୁମେବ ତୁମେବ ବିଦ୍ୟା ଦ୍ରବିଣଂ ତୁମେବ ତୁମେବ ସର୍ବଂ ମମ ଦେବ ଦେବ। ମନ୍ନାଥ ଶ୍ରୀ ରଘୁନାଥ
ପିଲା ତୋର ଘର ହେଲା।
ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ
ଇଏ କିଛି କହୁନି, ଏଇ ଖାଲି କହୁଛି।
ରାମାୟଣ ମହାମନ୍ତ୍ର ଅତ୍ୟନ୍ତ ପବିତ୍ର ରାମ ମନ୍ତ୍ର ହେ ଦିବାନିଶି ଜପୁଥାଉ ଗାତ୍ର ହେ। ଯେ ମନ୍ତ୍ରେ ତୁଳସୀ ଗୁନ୍ଥି କୋଇଲି ସୁତାରେ, କୋଇଲି ସୁତାରେ। ଦେବଗଣେ ତୁଷେ ନେଇ ଘେନନ୍ତି ମଥାରେ ରାମଲୀଳା ହେ ଦିନରେ।
ବନ୍ଦନ କରଇ। ଆଏ କଣ୍ଠେ ବସି ପଦ କହି ଦିଅ ଉମା ତାଇ। ରାମଲୀଳା ଅଟେ ଏହୁ କିଷ୍କିନ୍ଧା ଚରିତ। ଆଏ କାଣ୍ଡରେ ଯେତେ ଲୀଳା ହେଲା ସମାପତ। ଶିବ ପାଦେ ଶିର ଦେଇ ବୋଲେ ଭଗବତୀ।
ମତେ ଟିକେ ଯଜ୍ଞ ମୋବାଇଲ ଡାଉନଲୋଡ କରିଦେବ ହବ।
ଅନଙ୍ଗ ନରେନ୍ଦ୍ର ବନ୍ଧୁ ଅଛି ରାତି ଜୟ ରାମ।
ଆଉ ଘଣ୍ଟା 2 ଘଣ୍ଟା ଯାଉ, ମତେ ସେଇଠି ଯାହା ଭିତରେ।
ଜୟ ଜୟ ଗଣ ନାଥ ପାର୍ବତୀ ନନ୍ଦନ। ଜୟ ଜୟ ବିଘ୍ନ ରାଜବାରଣ ବଦନ। କିଷ୍କିନ୍ଧ୍ୟାକାଣ୍ଡ ଚରିତ ଲୀଳା ଶ୍ରୀରାମର। କହିବି ଲୋହିବ ବିଘ୍ନ ବାରେ ଦୟା କର। ଶିବ ପଦେ ଶିର ଦେଇ ବୋଲେ ଭଗବତୀ। ଆରଣ୍ୟ ଲୀଳା ଶୁଣିବ ଧନ ହେ ଚିତ୍ତ। ଆରଣ୍ୟ ଲୀଳା ଶୁଣିବ ଧନ ହେ ମତି। ଉତାରୁ କି ଲୀଳା କଲେ ରଘୁମଣି। ଏ ସଂକ୍ଷେପି ସେ କଥା ମୋତେ କହ ଶୂଳ ପାଣି। ଶଙ୍କର କହନ୍ତି ପ୍ରିୟେ ଶୁଣ ଗୋ ଗୌରୀ। କିଷ୍କିନ୍ଧାରେ ଯେତେ ଲୀଳା କଲେ ଚାପଧାରୀ। ଶୁଣ ହେ ସୁଜନ ଜନେ କିଷ୍କିନ୍ଧା ଚରିତ। ଏ କାଣ୍ଡରେ ଯେତେ ଲୀଳା କଲେ ରଘୁନାଥ। ଏ ପଥ ବାହି ଯାନ୍ତେ ଦୀପ କୁସୁମ ତୋଳିଲେ। ଏ ପଥ ବହି ଯାନ୍ତେ ଦୀପ କୁସୁମ ତୋଳିଲେ। ନାରୀ ହରି ସ୍ଥାନ ତାର ପାରି ନ ପାରିଲେ। ଲକ୍ଷ୍ମଣକୁ ବୋଲ ଯେ କୌଶଲ୍ୟା ନନ୍ଦନ। ଆରେ ଏହି ପରି ହଜି ମୋର ମଣି ରତନ।
ଯେତେବେଳେ ଆମେ ଏ ଅରଣ୍ୟ ମଧ୍ୟରେ ବାଟୁଳ ପ୍ରାୟ ସଦୃଶ ବୁଲୁଥିଲେ, ସେତେବେଳେ ସୀତାଙ୍କର ପ୍ରଥମ ସନ୍ଧାନ ଆମକୁ ଧର୍ମପତି ପିତା ଜଟାୟୁଙ୍କ ଠାରୁ ପାଇଥିଲେ। ତତ୍ପରେ ମା ଶବରଙ୍କ ଠାରୁ ସୀତାଙ୍କର ବିଚ୍ଛେଦର ବାର୍ତ୍ତା ପାଇଥିଲେ। ଲକ୍ଷ୍ମଣ, ଦେଖୁଛ, ଏ ବୃକ୍ଷର ଯେତେବେଳେ ନିକକୁସୁମ ଥିଲା, ସେତେବେଳେ ଏ ବୃକ୍ଷ ଶୋଭମାନ ଦିଶୁଥିଲା। ଯେତେବେଳେ ମୁଁ ବୃକ୍ଷର ଏକ ନିକକୁସୁମ ତୋଳିଲି, ତାପରଠାରୁ ଏ ବୃକ୍ଷ ତା ଶରୀର ଅଶୋଭା ଦୃଷ୍ଟି ହେଉଛି। ଲକ୍ଷ୍ମଣ, ଯଦି ମୁଁ ବୃକ୍ଷ ହୁଏ, ମୋର ପୁଷ୍ପ ଥିଲା ସୀତା, ସେ ସୀତାକୁ ଆଜି ରାବଣ ତୋଳି ନେଇଯାଇଛି ରେ ଲକ୍ଷ୍ମଣ, ଯାହାର ବିଚ୍ଛେଦ ଏ ରାମ ତିଳେ ମାତ୍ର ସହ୍ୟ କରିପାରୁନି ଲକ୍ଷ୍ମଣ।
ଅନେକ ବିଳାପ କଲେ ରଘୁକୁଳ ମଣି, କେରେ ଛାଡ଼ି ଗଲୁ ତୁରେ ଜନକ ଦୁର୍ଲଣୀ। ପ୍ରାଣ ସଖୀ ସୀତ ୟାଗୋ କେରେ ଛାଡ଼ି ଗଲୁ। ଗହନ ବିପିନେ ମୋତେ ଦୁଃଖ ତୁହି ଦେଲୁ।
ସୀତେ, ଏ ରାମର ଚକ୍ଷୁ ଯଦି ଚକର ପକ୍ଷୀ ସଦୃଶ ହୁଏ, ତୁମେ ଥିଲ ଚନ୍ଦ୍ରମା ପ୍ରାୟ। ଯେତେବେଳେ ରାମକୁ ଛାଡ଼ି ତୁମେ ଅସୁରପୁରକୁ ଚାଲି ଯାଇଛ, ଏ ଚକ୍ର ପକ୍ଷୀ ସଦୃଶ ଏ ଚକ୍ଷୁ ଆଜି ଶୀତଳତା ପାଇବା ପାଇଁ ଆକୁଳ ନିବେଦନ କରୁଛି ସୀତେ। ସୀତେ, ଏ ରାମ ତୁମର କି ଦୋଷ କରିଥିଲା? ଏ ନିଘଞ୍ଚ ଅରଣ୍ୟରେ ତାକୁ ଏକା କରି କାହିଁ ଛାଡ଼ିଗଲ?
ଲକ୍ଷ୍ମଣକୁ ଚାହିଁଣ ଯେ କହନ୍ତି ଧନ, ରାବଣ ମୋହ ପିଣ୍ଡରୁ ପ୍ରାଣ କଲା ଭିନ୍ନ। ତାହା ପିଣ୍ଡୁ ପ୍ରାଣ ମୁହିଁ କରିବି ଅନ୍ତର। ରଖି ନ ପାରିବେ ତାକୁ ଦେବତାଗଣର।
ବାବୁରେ ଲକ୍ଷ୍ମଣ, ପ୍ରଭୁ, ତୋ ମା ସୀତା ଯଦି ପିଣ୍ଡ ହୁଏ, ଏ ରାମ ଥିଲା ତାର ପ୍ରାଣ ସଦୃଶ। ଯେତେବେଳେ ଏ ପିଣ୍ଡରୁ ରାବଣ ତାର ପ୍ରାଣକୁ ହରଣ କରି ନେଇ ଚାଲି ଯାଇଛି, ଆଜି ଏ ପିଣ୍ଡ ଧରିବା ମୋ ପାଖେ ଅସମ୍ଭବ ହେଇଯାଉଛି ରେ ଲକ୍ଷ୍ମଣ। ସମସ୍ତ ଦଶ ଦିଗପାଳଙ୍କୁ ଏ ରାମ ସାକ୍ଷୀ ରଖି କହୁଛି, ସଂସାରର ସମସ୍ତ ଶକ୍ତି ଯଦି ଏକତ୍ରିତ ହୋଇ ରାବଣର ପକ୍ଷ ନିଅନ୍ତି, ତାହେଲେ ରାବଣକୁ ଏ ରାମ ହସ୍ତରୁ ବଞ୍ଚାଇବା କାହା ପକ୍ଷେ ସମ୍ଭବ ହେବ ନାହିଁ ଲକ୍ଷ୍ମଣ।
ଏତେ କହି ଶବରୀର କଥା ମନେ କରି, ପଛମାଇ ଗଲେ ଋଷ୍ୟମୁଖ ଅନୁସରି ଜୟ ରାମ।
ବାବୁରେ ଲକ୍ଷ୍ମଣ, ପ୍ରଭୁ, ଶବରୀମାଙ୍କ କହିବା ଅନୁସାରେ ଏ ନିକଟରେ ପମ୍ପ ସରୋବର ନିକଟରେ ଋଷ୍ୟମୁଖ ପର୍ବତ, ସେ ଋଷ୍ୟମୁଖ ପର୍ବତ ଉପରେ କିଷ୍କିନ୍ଧା ରାଜନ ତାଙ୍କର ଚାରି ମନ୍ତ୍ରୀଙ୍କୁ ଧରି ବସତି ସ୍ଥାପନ କରିଛନ୍ତି। ତାଙ୍କ ନିକଟକୁ ଗଲେ ସୀତାଙ୍କର ବାର୍ତ୍ତା ଆମକୁ ମିଳିପାରିବ ଲକ୍ଷ୍ମଣ। ଯଥାଶୀଘ୍ର ଚାଲ, ଆମେ ଋଷ୍ୟମୁଖ ପର୍ବତ ଅଭିମୁଖେ ଯାତ୍ରା କରିବା।
ଦେଖିଲା ପୂର୍ବ ମୂର୍ତ୍ତି ଶ୍ରୀରାମ ଲକ୍ଷ୍ମଣ, ପତ୍ରିକା ତେଜିଲେ କିବା ନର ନାରାୟଣ। ବୀର ବେଶ ହୋଇ କାଣ୍ଡ କୋଦଣ୍ଡ ଧରନ୍ତି, ମୋହଟାକୁ ପେଶିଛି କି କିଷ୍କିନ୍ଧାର ପତି।
ଭ୍ରାନ୍ତ ଧାରଣା ସେ କୁମନ୍ତ୍ରଣା କରିଛି ମାନେ ମତେ ମାରିବ।
ପ୍ରାଣେ ମାରି ପାରନ୍ତି ଏ ମନେ ବିଚାରିଲା, ପ୍ରାଣେ ମାରି ପାରନ୍ତି ଏ ମନେ ବିଚାରିଲା।
ତା ପୂର୍ବରୁ
କଣ୍ଠସ୍ଥ ସୁଖନ୍ତେ ଭয়ে ବିବରେ ପଶିଲା।
ଇନ୍ଦ୍ର ନିର୍ମୂଳ ବ୍ୟତୀତ ଏ ସଂସାର ମଧ୍ୟରେ ସୁଗ୍ରୀବ ସମକକ୍ଷ ଯୋଦ୍ଧା ନାହାନ୍ତି। ମୁଁ ଚାହିଁଲେ କିଛି କ୍ଷଣକ ମଧ୍ୟରେ ସେ ଦ୍ୱୟ ବିପ୍ରବରଙ୍କୁ ପ୍ରାଣର ବଧିପାରେ। ନା, ସେ କୁମନ୍ତ୍ରଣା କରିଛି ମାନେ ମତେ ପ୍ରାଣରେ ବଦ୍ଧ କରିବା ନିଶ୍ଚିତ। ନା, ମୁଁ ବଞ୍ଚିବାକୁ ଚାହେଁ। ତା ପୂର୍ବରୁ ଏ ବ୍ୟାସ ସରୋବର ମଧ୍ୟରେ ମୁଁ ଲୁକାୟିତ ଭାବେ ଲୁଚି ରହିବି। ହଁ, ସେଇଟା ମୋ ପାଇଁ ଠିକ।
ପଛେ ପଛେ ଗୋଡ଼ାଇଲେ ମନ୍ତ୍ରୀ ଯେ ସୁଷେଣ, ବୋଧନ୍ତି ହେ କପିରାଣ ଆମ୍ଭ ବାଣୀ ଶୁଣ। ପଛେ ପଛେ ଗୋଡ଼ାଇଲେ ମନ୍ତ୍ରୀ ଯେ ସୁଷେଣ, ବୋଧନ୍ତି ହେ କପିରାଣ ଆମ୍ଭ ବାଣୀ ଶୁଣ।
ହେ ସୁଗ୍ରୀବ, ଏ ସଂସାର ମଧ୍ୟରେ ବାଳି ସମେତ ତୁମକୁ ଅନ୍ୟ କେହି ପରାସ୍ତ କରିପାରିବେ ନାହିଁ।
ସୁଷେଣ,
ଯିନି ପାରନ୍ତିକେ ଆନେ ତାରାପତି ବିନା, ସେ କାହିଁକି ଦୂତ ହେବେ ନ କର ଶୋଚନା।
ହେ ସୁଗ୍ରୀବ, ତୁମ୍ଭ ପାଖକୁ ବାଳି କାହିଁକି ଦୂତ ବା ପ୍ରେରଣ କରିବ? ତେଣୁ ତୁମେ ଏ ମନରୁ ଭ୍ରାନ୍ତ ଧାରଣା ଛାଡ଼ ଏବଂ ବିଗତ ଦିନର କଥା ମନେ ପକାଅ।
ବିରହେ ନବମ ଦଶା ପଡ଼ିଲା ପରିଦେହେ, ଘାତ ହୋଇ ବୁଲୁଛନ୍ତି କିବା ଫୁଲ ସରେ। ଲଙ୍କନାଥ ଯେଉଁଦିନ ରଥରେ ବସାଇ ରମଣୀଏ ନେଉଥିଲା ଆକାଶରେ ବାହି।
ବିଗତ ଦିନର କଥା ମନେ ପକାଅ। ଏ ଦ୍ୱୟ ମାନବଙ୍କୁ ଦେଖିଲେ ମୋର ପ୍ରତୀତ ହେଉଅଛି ଯେ ଏ କେଉଁ ବିରହ ଦଶାରେ ଗତି କରୁଛନ୍ତି। ଯେତେବେଳେ ଲଙ୍କପତି ରାବଣ ଏକ ସୁନ୍ଦରୀ ରମଣୀକି ବଳପୂର୍ବକ ହରଣ କରି ନେଇଯାଉଥିଲା, ତେଣୁ ତମେ ସେଇଭଳି ଦେଖିଥିବ ଯେ ସେ ଏକ ବସନ ଭୂଷଣ ଆଭୂଷଣ ସମସ୍ତ ପ୍ରକାର ଆମ୍ଭ ମଧ୍ୟକୁ ଫିଙ୍ଗି ଦେଇଥିଲା।
ଲତା ପଶୁ ପକ୍ଷୀଗଣ ସାକ୍ଷୀ କରୁଥିଲା, ବସନେ ବାନ୍ଧି ଭୂଷଣ ପକାଇ ସେ ଦେଲା। ଆକାଶ ମାର୍ଗରେ କହୁଥିଲା ଯେଉଁ ଭାଷ, ଅଯୋଧ୍ୟା ଈଶ୍ୱର ରାମ ମୋର ପ୍ରାଣ ଈଶ।
ସେ ସମସ୍ତ ଭୂଷଣକୁ ଆମ୍ଭ ପାଖକୁ ଫିଙ୍ଗି କହୁଥିଲା ଯେ ଅଯୋଧ୍ୟାର ଈଶ୍ୱର ରାମଚନ୍ଦ୍ର ତାଙ୍କର ପ୍ରାଣ ଈଶ। ତେଣୁ ମତେ ମନେ ହେଉଛି ଏ ଦୁଇ ଜଣଙ୍କୁ ବୋଧେ ସେ ବିରହ ଦଶା ଦେଇ ଗତି କରୁଛନ୍ତି ଏବଂ ସେ ସୁନ୍ଦରୀ ରମଣୀକି ଖୋଜୁଛନ୍ତି।
ଏହା ସମ୍ପାଦିନ ତାଙ୍କୁ ବାରତାକୁ ଦେବ, ଲଙ୍କପତି ହରି ନେଲା ବୋଲିଣ କହିବ। ନିଶ୍ଚୟଟି ଏହି କଥା ବୋଇଲେ ସୁଷେଣ।
ମୁଁ ଭାବୁଛି ଏବେ ସେଇ ସମୟ ଆସି ପହଞ୍ଚିଛି। ତେଣୁ ଏ ଦ୍ୱୟ ମାନବଙ୍କ ନିକଟକୁ ଯାଇ ତାଙ୍କ ସନ୍ଦେହ ଦୂର କରିବା ସହିତ ଏବଂ ସେ ସୁନ୍ଦରୀ ରମଣୀ କଥା ତାଙ୍କୁ ପ୍ରକାଶ କରିବ। ହେ ହନୁମାନ, ଏ ସନ୍ଦେହ ଦୂର ପାଇଁ ଆପଣ
ପ୍ରଭୁ ବୈକୁଣ୍ଠାଧିପତି ନାରାୟଣ ତାଙ୍କର କ୍ଷୀରାବ୍ଧି ତଟକୁ ପରିତ୍ୟାଗ କରି ଆଜି ଏ ବନ ଭିତରେ ବନବାସୀ ପ୍ରାୟ ଭ୍ରମଣ କରୁଛନ୍ତି। ଆଉ ତାଙ୍କ ସହିତ ଦେବଦେବ ମହାଦେବ କୈଳାସ ପର୍ବତକୁ ପରିତ୍ୟାଗ କରି ଆଜି ମଧ୍ୟ ସେ ମଧ୍ୟ ବନବାସୀ ରୂପରେ ମଧ୍ୟ ବୁଲୁଛନ୍ତି। ଇଏ କିଏ ସେ ମହାତ୍ମା? ମୋର କାହିଁ ତାଙ୍କ ପ୍ରତି ସନ୍ଦେହ ହେଉଛି। ଯାହା ହଉ, ମୁଁ ତାଙ୍କଠୁ।
ଆଏ ପୁଛିଲା କାହିଁକି ବୁଲ ବର କାନନର? ଆଏ କାହାକୁ ମାରିବା ପାଇଁ ଧନୁ ଶର ଧର?
ହେ ମହାତ୍ମା, ସର୍ବପ୍ରଥମେ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆଏ କ୍ଷତ୍ରିୟ ବେଶରେ ପୁଣି ଜଟା ବହିଅଛ। ହେ ବିରହ ଦଶା ପଡ଼ିଲା ପରିକେ ଦିଶୁଛ।
ପ୍ରଭୁ, ସ୍କନ୍ଧ ଦେଶରେ ଉପବୀତ ମନେ ହେଉଛି ବିପ୍ର ବୋଲି।
ଲକ୍ଷ୍ମଣ,
ଯଦି ବା ବିପ୍ର ହୋଇଥାଏ, ତେବେ ଆମ୍ଭମାନଙ୍କୁ କାହିଁକି ପ୍ରଣାମ କରିବ? ନା ପ୍ରଭୁ, ମୋର ମନରେ ଏକ ଶଙ୍କା ଜାତ ହେଉଛି, ଏ କୌଣସି ଏକ ମାୟାବୀ।
ଲକ୍ଷ୍ମଣ, ସିଏ ହେଉଛନ୍ତି ବିପ୍ର, ପୁଣି ତୁମେ କହୁଛ ମାୟାବୀ?
ପ୍ରଭୁ। ହଁ ପ୍ରଭୁ।
ହେଉ ଲକ୍ଷ୍ମଣ, ସିଏ ଯଦି ମାୟାବୀ, ତୁ ପରା ମୋ ସଙ୍ଗତରେ ଅଛୁ। ଏ ସଂସାରର ସମସ୍ତ ମାୟାବୀ ଯଦି ମୋ ନିକଟକୁ ଆସନ୍ତି, ଏ ରାମ ନିଶ୍ଚିତ ଯେଉଁ ପର୍ଯ୍ୟନ୍ତ ତା ସଙ୍ଗତରେ ତା ଭାତୃ ଲକ୍ଷ୍ମଣ ଅଛି, ଏ ସଂସାରରେ କୌଣସି ମାୟା ନାହାନ୍ତି ଏ ରାମର ସ୍ପର୍ଶ ଭେଦ କରିବ ଲକ୍ଷ୍ମଣ।
ହେ ମହାତ୍ମା, ମୋ ମନରେ ଏକ ସନ୍ଦେହ ଜାଗ୍ରତ ହେଉଛି, କାହିଁକି ନା ଆପଣଙ୍କର ରୂପ କାନ୍ତି ଦର୍ଶନ କରିବାଠୁ ମୁଁ ଯାହା ଭାବୁଛି, କୋଟିଏ କନ୍ଦର୍ପ ଯଦି ଏକାଠି ହୁଅନ୍ତି ତଥାପି ଆପଣଙ୍କର କେହି ସମକକ୍ଷ ହୁଏନି। ତେଣୁ ମୋର ସନ୍ଦେହକୁ ଦୂରୀଭୂତ କରିବା ପାଇଁ ମୁଁ ଆପଣଙ୍କୁ ଏକ ନିବେଦନ କରୁଛି ଯେ ଆପଣଙ୍କର ପରିଚୟ କ'ଣ, ଆପଣ କାହିଁକି ଏ ବନ ମଧ୍ୟରେ ଭ୍ରମଣ କରୁଛନ୍ତି ଆଉ ସ୍କନ୍ଦ ଦେଶେ କୋଦଣ୍ଡ, ହସ୍ତରେ କାଣ୍ଡ ଏବଂ ବନବାସୀ ଜୀବନ ଯାପନ କରୁଛନ୍ତି କ'ଣ ପାଇଁ?
ଆଏ ଶ୍ରୀରାମ କହନ୍ତି ପଚାରନ୍ତେ ହନୁମାନ। ଆଏ ଦଶରଥ ମୋର ପିତା ଅଯୋଧ୍ୟା ରାଜନ। ଆଏ ତିନି ରାଣୀ ଗର୍ଭୁ ହେଲୁ ଚାରି ପୁତ୍ର ଜନ୍ମ। ହେ ନାମ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ।
ହେ ବିପ୍ରଶ୍ରେଷ୍ଠ, ଆପଣଙ୍କ କହିବା ଅନୁସାରେ ମୁଁ ମୋର ପରିଚୟ ଆପଣଙ୍କୁ ପ୍ରଦାନ କରୁଛି, ଆପଣ ଦୟାପୂର୍ବକ ଶ୍ରବଣ କରନ୍ତୁ।
ମହାତ୍ମା, କୁହନ୍ତୁ ମହାତ୍ମା।
ଅଯୋଧ୍ୟା ଦେଶ ରାଜନ, ମୋ ପିତାଶ୍ରୀଙ୍କ ନାମ ହେଉଛି ଦଶରଥ।
ଦଶରଥ,
ତିନି ରାଣୀଙ୍କ ଗର୍ଭରୁ ଆମେ ଚାରି ପୁତ୍ର ଜନ୍ମଗ୍ରହଣ କଲୁ। ପ୍ରଥମତଃ ଜ୍ୟେଷ୍ଠ ରାଣୀ କୌଶଲ୍ୟାଙ୍କ ଗର୍ଭରୁ ମୁଁ ଜନ୍ମଗ୍ରହଣ କଲି, ମୋର ନାମ ହେଉଛି ରାମଚନ୍ଦ୍ର।
ରାମ,
ଏବଂ ମୋର ମଧ୍ୟମାତା କୈକେୟା, ତାଙ୍କ ଗର୍ଭରୁ ଜନ୍ମଗ୍ରହଣ କଲେ ମୋର କନିଷ୍ଠ ଭ୍ରାତ, ତାଙ୍କର ନାମ ହେଉଛି ଭରତ। ଏବଂ ମୋର କନିଷ୍ଠ ଭ୍ରାତା, ତାଙ୍କର ନାମ ହେଉଛି ସୁମିତ୍ରା, ତାଙ୍କ ଗର୍ଭରୁ ଜନ୍ମଗ୍ରହଣ କଲେ ମୋର ସାନୁଜ ଲକ୍ଷ୍ମଣ ଏବଂ ମୋର ସାନୁଜ ଶତ୍ରୁଘ୍ନ।
ଲକ୍ଷ୍ମଣ।
ଆଏ ପିତାଙ୍କୁ ସତ୍ୟ କରାଇ କୈକେୟୀ ଜନନୀ। ଆଏ ବ୍ରତ ରାଜା ହେବୁ ରାମ ହେଉ ବନଗାମୀ।
ବିପ୍ରଶ୍ରେଷ୍ଠ, ଆସି ଉପଗତ ହେଲା। ଅଯୋଧ୍ୟା ଦେଶରେ ଘୋଷଣା ଦିଆଗଲା, ଜ୍ୟେଷ୍ଠ ପୁତ୍ର ହିସାବରେ ରାମଚନ୍ଦ୍ର ଅଯୋଧ୍ୟା ରାଜସିଂହାସନରେ ଚକ୍ରବର୍ତ୍ତୀ ସମ୍ରାଟ ରୂପରେ ଅଭିଷିକ୍ତ ହେବ। କିନ୍ତୁ ସେହି ସମୟରେ ଏକ ଦାସୀର କୁମନ୍ତ୍ରଣା ଦ୍ୱାରା ମୋର ମଧ୍ୟମାତା କୈକେୟା କପଟତା ଦ୍ୱାରା ପିତାଶ୍ରୀଙ୍କ ନିକଟରେ ଦୁଇଟି ସତ୍ୟ କରାଇ ଦୁଇଟି ବର ମାଗି ନେଇଥିଲେ। ପ୍ରଥମ ବର, ଅଯୋଧ୍ୟା ରାଜସିଂହାସନରେ ରାମର ଅଭିଷିକ୍ତ ହେବ ଏହା ନୁହେଁ, ଅଯୋଧ୍ୟା ରାଜସିଂହାସନରେ ରାମ ଅଭିଷିକ୍ତ ହେବା ପୂର୍ବରୁ